ଜଣେ ମୃତ, କ୍ଷତିପୂରଣ ନେଇ ରାସ୍ତା ଅବରୋଧ। ମଙ୍ଗଳବାର ସନ୍ଧ୍ୟାରେ ପଲ୍ଲା ଆମଗୋଡ଼ା ବିଜୁ ଏକ୍ସପ୍ରେସ୍ ରାସ୍ତାରେ ଏକ ବାଇକ୍ ଦୁର୍ଘଟଣାରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ମୃତକ ଜଣ ଆମ୍ବଗୋଡ଼ା ଗ୍ରାମର କୁମରମଣି ନାଗ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ମୃତକ ଜଣକ ଗାଁ ଦେବୀଙ୍କ ଦଶହରା ଯାତ୍ରା ପୂଜାର୍ଚ୍ଚନା କରି ଫେରୁଥିବା ବେଳେ ପଲ୍ଲାପଟୁ ପିପିଲା ଗ୍ରାମର ଶିଶୁଧର ମାଝୀ ନାମକ ଯୁବକ ବାଇକ୍ ଯୋଗେ ଫେରୁଥିବା ବେଳେ ବୃଦ୍ଧାଙ୍କୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ କୁମରମଣିଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଧାମଗଡ଼ ଡାକ୍ତରଖାନା ପରେ ଭବାନୀପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ହେବାରୁ ଭବାନୀପାଟଣା ଡାକ୍ତର ବୁର୍ଲା ଡାକ୍ତରଖାନାକୁ ରେଫର କରିଥିଲେ। ହେଲେ ଯିବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଶବ ବ୍ୟବଚ୍ଛେଦ କରି ବୁଧବାର ଦିନ ମୃତ ଶରୀରକୁ ପରିବାରକୁ ହସ୍ତାନ୍ତର କରିବା ପରେ ପରିବାର ଲୋକେ ପଲ୍ଲା ଆମ୍ବଗୋଡ଼ା ବିଜୁ ଏକ୍ସପ୍ରେସ୍ ରାସ୍ତାରେ ଶବ ରଖି କ୍ଷତିପୂରଣ ନେଇ ରାସ୍ତା ଅବରୋଧ କରିଥିଲେ। ରାସ୍ତା ଅବରୋଧ ପରେ ଦୁଇପଟେ ଶହ ଶହ ଯାନବାହନ ଅଟକି ରହିଥିଲା। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଘଟଣାସ୍ଥଳରେ ଧର୍ମଗଡ଼ ପୋଲିସ ଆସି ପରିବାର ଓ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। କିଛି କ୍ଷଣ ପାଇଁ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା। ହେଲେ ପୋଲିସ ଉତ୍ତେଜିତ ଲୋକଙ୍କ ସହ ଆଲୋଚନା କଲା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, KM ମିଡିଆ 24।